ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। କୋଣାର୍କରୁ ଉଦ୍ଧାର ବଙ୍ଗୀୟ ଯୁବତୀଙ୍କୁ ଭେଟିଛନ୍ତି ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଦଳ। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଆଜି ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରାଯାଇଥିଲା। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଡାକ୍ତରୀ ମାଇନା ପରେ ଗଣବଳାତ୍କାର ହୋଇଛି ନା ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ପୋଲିସ ଯେହେତୁ ଏମାନଙ୍କ ଧନ୍ଦାରେ ଗୋଟେ ବଡ଼ ଭାଗିଦାରୀ ଥାଇପାରେ, ତେଣୁ ନିଶ୍ଚିତ ଭାବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ରାଜ୍ୟ ସରକାରଙ୍କ ପାଖେ ଆମେ ଦାବି କରିବୁ ଏବଂ କେନ୍ଦ୍ରକୁ ଲେଖେଇଦେବୁ।
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର କଥାରୁ ଯାହା ବୁଝିଲୁ, ସେମାନେ ଏଟାକୁ ଅତି ସାମାନ୍ୟ ଭାବରେ ନେଉଛନ୍ତି, ଏଇ କହିଦେଉଛନ୍ତି ଯେ ଏଟା ଗୋଟେ ମାନେ ପ୍ରୋଷ୍ଟିଚ୍ୟୁଟ୍ କାରବାର। ଆମର ଡିମାଣ୍ଡ ରହିଲା, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିପାରୁଛି, ପୋଲିସ ଯଦି ପୁରୀ ଆଉ କୋଣାର୍କ ଭଳିଆ ଜାଗାକୁ ଯଦି ଏସ୍ପି ସମ୍ଭାଳି ନ ପାରୁଛନ୍ତି, ତାହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାର ପଦକ୍ଷେପ ନେଇ ଏସ୍ପିଙ୍କୁ ବଦଳି କରନ୍ତୁ।
ଆମେ ଘଟଣା ଗୁରୁତ୍ୱ ନେଇଛୁ। ଆମେ section 3, 4, 5 and 6, 7 immoral traffic on women ଆମେ ଯେଉଁ ପିଟା ଆକ୍ଟରେ ଗୋଟେ କେସ୍ଟେ କରିଛୁ। ଆଉ ସେଇଟା କେସ୍ ହେଲା ପରେ ଆମେ ଫଲୋଅପ୍ କରୁଛୁ। ଇନ୍ସପେକ୍ଟର ଆଉ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି, ତାକୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଉ ଇନଭେଷ୍ଟିଗେସନ୍ ଯାହା ଆସିବ ସେ ଅନୁସାରେ ଫର୍ଦର ଫଲୋଅପ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। କଟକ ବଜ୍ରକବାଟି ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ଭଙ୍ଗାରୁଜା କରିଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳାବାଗ ଥାନାରେ ହୋଇଛି ଏତଲା। ମୃତକ ହେଉଛନ୍ତି ସୁଭଦ୍ରା ମହାନ୍ତି। ତାଙ୍କ ଘର ସାଲେପୁର କିଶୋରନଗର ଅଞ୍ଚଳରେ। ତେବେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁଭଦ୍ରା। ପରେ 14 ଦିନ ଧରି ନର୍ସିଂହୋମରେ ତାଙ୍କର ଚିକିତ୍ସା ଚାଲିଥିଲା।
ସାର୍ ନର୍ସିଂ 14 ଦିନ ହେଲା ଆଡ଼ମିସନ୍ ହେଇଥିଲା, ପିଲା ରେସ୍ପଣ୍ଡ କରିଥିଲା, ମୋ ସାଙ୍ଗରେ କଥା ହେଇଥିଲା। ମୁଁ ଯେତେବେଳେ ଯାଇକି ଉପରେ ଡକ୍ଟରଙ୍କୁ ପଚାରିଲି, ଆଜ୍ଞା ଆଜି କାହିଁକି ପିଲା କ'ଣ ଏମିତି ଇଏ ହେଉଛି? ସିଏ ମୋତେ ସେଠୁ କହିଲେ ନାଇଁ ତମେ ଯାଇ ତଳେ ମେଡ଼ିସିନ ପଇସା ଦିଅ, ଦେଲେ ଯାଇକି ମେଡ଼ିସିନ ଆମେ ଦେବୁ। ତାପରେ କାଲି ସିଏ ହାର୍ଟବିଟ୍ ତାର ଚାଲିଲାନି, ସେଠୁ ଯାଇକି ଡକ୍ଟର ବଡ଼ ମେଡ଼ିକାଲ ଡକ୍ଟର ଆସିଥିଲେ, ସେ କ'ଣ କରେଣ୍ଟ ଦେଇକିନି ତାକୁ ପଞ୍ଚର କରିଦେଲେ, ସେ ରାତିକି ଏକ୍ସପାୟାର୍ଡ କଲା।
ଏମାନେ କହିଲେ ବୋଉ ଆଉ ଔଷଧ ସେ ଦଉନାହାନ୍ତି, ଔଷଧକୁ ବନ୍ଦ କରିଦେଲେ। ଏ ପୁରା କଥାବାର୍ତ୍ତା ମୋ ସାଙ୍ଗରେ କରୁଥିଲା। ଆଉ ଡାକ୍ତରକୁ କାହାକୁ କରିବି, ଡାକ୍ତରକୁ କରିବି, ସିଏ ଔଷଧ ଦେଲାନି, ଏମାନେ ବନ୍ଦ କଲେ, ଶିକାଶିକି ହେଲେ ମ୍ୟାନେଜର କରିକା।
ତାଙ୍କ ମେଡିସିନ ବନ୍ଦ କରିଦେଲେ ପଇସା ଯୋଗୁରୁ। ସିଏ ତାଙ୍କ ଶାଶୁ ଶ୍ୱଶୁର ଗାଁକୁ ଯାଉଛନ୍ତି, ପଇସା ପେମେଣ୍ଟ କରୁଛନ୍ତି ଆଣିକି ଅଳ୍ପ ଅଳ୍ପ କି ମେଡିସିନ ଦେଇଥାନ୍ତେ, ତାପରେ ଭଲ ହେଇଥିଲେ ଡିସଚାର୍ଜ କରିଥିଲେ, ଆମେ ପଇସା ଦେଇଥାନ୍ତୁ ପେମେଣ୍ଟ। ପଇସା ଯୋଗୁରୁ ମେଡିସିନ ବନ୍ଦ କରିଦେଲାଠୁ ଆଇସିୟୁ ଭିତରେ ରଖିକି କଫ ଜାକେଇ ଦେଲା, ମଲା।
ମହାବେଦୀରେ ମହାଦେବୀ ମହାମାୟାଙ୍କର ମହାନବମୀ ପାଇଁ ଚଳଚଞ୍ଚଳ ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ମହାବେଦୀରେ ପୂଜା ପାଉଛନ୍ତି ମହାଦେବୀ। ମହାଡମ୍ବରରେ ଚାଲିଛି ମହାମାୟାଙ୍କ ମହାନବମୀ। ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ ସାଙ୍ଗକୁ ପାରମ୍ପରିକ ବାଦ୍ୟରେ କମ୍ପୁଛି ମଣ୍ଡପ। ଲାଗି ହୋଇଛି ସ୍ୱତନ୍ତ୍ର ଦହି ପଖାଳ ଭୋଗ। ସେପଟେ କୁମାରୀ ପୂଜାରେ ବ୍ୟସ୍ତ ବଙ୍ଗୀୟ ଲୋକେ।
ଆଜି ମହାନବମୀ। ସବୁଠି ମାଙ୍କ ସ୍ୱତନ୍ତ୍ର ରୀତିନୀତି ଓ ପୂଜାର୍ଚ୍ଚନା। ମହାଷ୍ଟମୀରେ ବଳିପ୍ରଥା ପରେ ଆସୁରିକ ଶକ୍ତି ଉପରେ ମାଙ୍କ ବିଜୟକୁ ନେଇ ନବମୀ ଦିନ ପାଳନ ହୁଏ ମହା ଆନନ୍ଦ ଉତ୍ସବ, ଯାହାକୁ ମହାନବମୀ ବୋଲି କୁହାଯାଏ। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଦିନରେ ମାଙ୍କ ପାଖେ ଲାଗି ହୁଏ ଦହି ପଖାଳ। ତା ସାଙ୍ଗକୁ ସ୍ୱତନ୍ତ୍ର ଭାବେ କଦଳୀ ଭଜାର ଭୋଗ ଲାଗିବା ବ୍ୟବସ୍ଥା ବି ରହିଛି। ଅନ୍ୟପଟେ ମାଙ୍କ ଆଶୀର୍ବାଦ ଲାଭ କରିବା ଲାଗି ଆଉ ଗୋଟିଏ ଦିନ ହାତରେ ଥିବାରୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼।
ମହାଷ୍ଟମୀରେ ଏଇ ଅସୁରମାନଙ୍କର ମହା ଉପଦ୍ରବକୁ ବିନାଶ କରିସାରିଲା ପରେ ଯାଇକି ମହିଷାମର୍ଦିନୀ ରୂପରେ ମହିଷାସୁରକୁ ବଧ କରିବା ପରେ ଆଜି ମହାନବମୀରେ ସେ ମହା ଖୁସି ହେଇଯାଇଛନ୍ତି। ନବମୀର ତାତ୍ପର୍ଯ୍ୟ ହେଉଛି ମହା ଆନନ୍ଦ।
ଷଷ୍ଠୀ ଠାରୁ ଅଷ୍ଟମୀ ଭିତରେ ଦର୍ଶନ କଲେ ମାଙ୍କର ଯେତିକି ପୁଣ୍ୟ ମିଳେ, ଆଜି ହେଉଛି ନବମୀ ଦିନ, ଅର୍ଥାତ୍ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ସବୁ ଭକ୍ତଙ୍କ ମନସ୍କାମନା ମା ପୂର୍ଣ୍ଣ କରନ୍ତି ଏବଂ ସିଦ୍ଧି ପ୍ରଦାନ କରିଥାନ୍ତି।
ସେପଟେ ବଙ୍ଗୀୟ ପରମ୍ପରାର ପୂଜା ମଧ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ନବମୀରେ କୁମାରୀ ପୂଜାର ଦୃଶ୍ୟ ବେଶ୍ ମନୋରମ। ଛୋଟ ଝିଅଙ୍କୁ ମାଙ୍କ ରୂପ ଦେଇ ପୂଜା କଲେ ଦେବୀ ଖୁସି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ନବମୀ ଦିନ ଏହି ପୂଜା କରିଥାନ୍ତି ବଙ୍ଗାଳୀ ଲୋକେ। ମା ଦୁର୍ଗାଙ୍କ ଭଳି ସଜେଇ ସିଂହାସନରେ ବସାଇ କରନ୍ତି ପୂଜାର୍ଚ୍ଚନା। ପରେ ମିଠା ଖୁଆଇ ଆଶୀର୍ବାଦ ଭିକ୍ଷା ମଧ୍ୟ କରନ୍ତି। ଶେଷରେ କୁନି ମାଙ୍କୁ ପାଲିଙ୍କିରେ ବସାଇ ପରିକ୍ରମା କରିଥାନ୍ତି।
ମା ଦୁର୍ଗାଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ସେମିତି ସେଇ କୁମାରୀକୁ କରାହୁଏ। ସେ ମାନେ ବର୍ତ୍ତମାନ ତାଙ୍କୁ ସେଇ ଜାଗାରେ ବସାଇଲେ ତାଙ୍କର ସେଇ ମା ଦୁର୍ଗା ସାଙ୍ଗରେ ମାନେ ସମତୁଲ୍ୟ ଭାବରେ ପୂଜା ଯାଏ। ଆଉ କୁହନ୍ତି ଯେ ମର୍ତ୍ତରେ କୁମାରୀ ପୂଜା କଲେ, ପୂଜା ପାଇଲେ ସ୍ୱର୍ଗରେ ମା ଦେବୀ ପୂଜା ପାଆନ୍ତି।
କନ୍ୟାକୁ ଆମେ ମା ଆସନେ ପ୍ରତିଷ୍ଠା କରି ମାକୁ ଯେମିତି ପୂଜା କରାହୁଏ, ସେଇ ପରମ୍ପରା ରଖିକିରି ଆମେ ସେ କନ୍ୟାକୁ ସେଇ ଆମେ ମା ହିସାବରେ ଆମେ ତାକୁ ପୂଜା କରୁଛୁ।
ଶୁକ୍ରବାର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟକୁ ନେଇ ପାଳିତ ହୁଏ ବିଜୟା ଦଶମୀ ଉତ୍ସବ। ବରମୁଣ୍ଡାରେ ଦେଖିବାକୁ ମିଳିବ ରାବଣ ପୋଡ଼ି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାନବମୀରେ ଉତ୍ସବ ମୁଖର କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମହାନବମୀ ପୂଜା କରାଯାଇଛି। କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ବିଶେଷ ଭିଡ଼, କାରଣ ଏଠାରେ ଆୟୋଜିତ ହୁଏ କୁମାରୀ ପୂଜା। 9 ଜଣ କୁମାରୀଙ୍କୁ ମା ଭାବରେ ସଜ କରାଯାଇ ପାଦରେ ଅଳତା ଲଗାଇ ମଣ୍ଡପରେ ପୂଜା କରାଯାଇଛି। ପୂଜା ପରେ କୁମାରୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଜନସାଧାରଣ। ଶେଷରେ କୁମାରୀଙ୍କୁ ଖାଦ୍ୟ ସହିତ ଉପହାର ମଧ୍ୟ ପ୍ରଦାନ କରାଯାଇଛି।
ଏଇ ନବରାତ୍ରର କୁମାରୀମାନଙ୍କୁ ପୂଜା କରାଯାଏ। ଏହି ପୂଜାରେ 9 ଦିନ ଯାକ ଆମେ ଘଟ ବସେଇ ପୁଷ୍ପା ମାନେ ପୂଜା ଦୀପ ଜଳେଇ ମାଆଙ୍କୁ ଆବାହନ କରୁ। ଆବାହନ କଲା ପରେ କୁମାରୀମାନଙ୍କୁ ଯୋଉଦିନ ନବରାତ୍ର ସରେ କୁମାରୀମାନଙ୍କୁ ଆମେ ପୂଜା କରି ତାଙ୍କୁ ତାଙ୍କର ଆଶିଷ ଭିକ୍ଷା ମାଗୁ, ସିଏ ଆମକୁ ଆଶୀର୍ବାଦ କରନ୍ତି। କୁମାରୀ ପୂଜା କରି ଆମେ ମନସ୍କାମନା ପୂର୍ଣ୍ଣ କରୁ।
ଏଠି କୁଆଁରୀ ପୂଜା ହେଉଛି। ଛୋଟ ଛୋଟ ପିଲାମାନେ ଆସିଛନ୍ତି। 9 ଜଣ ଛୋଟ ପିଲା ଆସିଛନ୍ତି।
ଆମର କଟକର ତ ମୁଖ୍ୟ ଦଶହରା ଫେମସ୍। ଆଉ ଏଇ ଛୁଆକୁ ନେଇକି ବୁଲିବାକୁ ଆସିଛି। ଆଉ ରାତିରେ ତ ଭିଡ଼ ରହୁଛି, ଏବେ ଆସିଛି ବାହାରିକି। ଆଉ ଏ କଟକ ସହର ତ ହଜାର ବର୍ଷର ସହର ଜାଣିଥିବେ। ଆଉ ବହୁତ ଗାଁରୁ ବହୁତ ବାହାରୁ ବି ଲୋକ ସବୁ ଆସୁଛନ୍ତି ବୁଲିବାକୁ, ଦେଖିବାକୁ। ଆଉ ସୁନା ଚାନ୍ଦିର ବି ଆମର ଝଲସୁଛି।
ତେବେ କଟକର ଚିତ୍ର ଜାଣିବା। କଟକ ଜୋବ୍ରା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବରେ ବଖାଣିବେ ଯେ ମାଙ୍କର ମହାନବମୀ ହସୁଛି ଧରା ଏବଂ ମାଙ୍କର ଉପସ୍ଥିତି ସମସ୍ତଙ୍କୁ ଖୁସି ଦେଉଛି? ମହାନବମୀ ସନ୍ଧ୍ୟାର ଦୃଶ୍ୟ କେମିତି ରହିଛି ସେଠି?
ଦେଖନ୍ତୁ ଅବିନାଶ, ଯଦି ମହାନବମୀ କଥା ଆପଣ ପଚାରିଲେ, ସିଧାସଳଖ ମୁଁ ଯଦି ଦୃଶ୍ୟ ଦେଖାଇବି, ଭିଡ଼ କେତେ ହେଇଛି ଆମେ ପ୍ରଥମେ ଦେଖିନେବା ଏବଂ କେତେ ସୁନ୍ଦର ଆଲୋକ ସଜା ହେଇଛି। ଏଇଟା ଜୋବ୍ରା ପୂଜା ମଣ୍ଡପରେ ଆମେ ଅଛୁ। କଟକ ସାରା ଯଦି ଆମେ କହିବା ସହର ବର୍ତ୍ତମାନ ଝଲସୁଛି। ଅଷ୍ଟମୀ ଅପେକ୍ଷା ନିଶ୍ଚିତ ଭାବରେ ନବମୀରେ ତ ବେଶ ବଢ଼ିଆ ଭିଡ଼ ହେଇଛି। ଲୋକମାନେ ଯେହେତୁ ଆଉ 2 ଦିନ ରହିଲା ନବମୀ ଆଉ ଦଶମୀ, ଏଇ 2 ଦିନରେ ସବୁ ମେଢ଼ ବୁଲିବା ପାଇଁ ମନ ସ୍ଥିର କରିଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଏଠି ଆମେ ଦେଖିବାକୁ ମିଳୁଛି ଯେ ରାଜ୍ୟ କଂଗ୍ରେସର ଯେ ମୁଖିଆ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଜି ସକାଳୁ ସେ ବୁଲୁଛନ୍ତି କଟକ। ଏବଂ ବର୍ତ୍ତମାନ ଆମେ ଜୋବ୍ରା ପୂଜା ମଣ୍ଡପ ମାଙ୍କର ଯେଉଁଠି ଆମେ ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି, ସେଇଠାରେ ପିସିସିର ଟିମ୍ ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟମାନେ ସମସ୍ତେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ କଟକ ସହରର 160ଟି ପୂଜା ମଣ୍ଡପକୁ ଗୋଟିଏ ଗୋଟିଏ କରି ବର୍ତ୍ତମାନ ସେ ବୁଲିକି ଏହି ସ୍ଥାନରେ ଆସିକି ପହଞ୍ଚିଛନ୍ତି। ଏବଂ ଯଦି ଆମେ କହିବା ତାହେଲେ କଟକ ଦୁର୍ଗାର ଯେହେତୁ ସ୍ୱତନ୍ତ୍ରତା ରହିଛି, ଚାନ୍ଦି ମେଢ଼ ରହିଛି, ସୁନା ମୁକୁଟ ରହିଛି ଏବଂ ସବୁଆଡ଼େ କଂଗ୍ରେସର ଟିମ୍ କାହିଁକି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଆସିକି ବୁଲାବୁଲି କରୁଛନ୍ତି। ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ପ୍ରକାର ତ ମାଙ୍କର ଆଶିଷ ଲାଭ କରିବେ, ଅନ୍ୟ ବାଟେ ଯଦି ଦେଖିବା ତାହେଲେ ସେମାନେ ଚାହୁଁଛନ୍ତି ଯେ ଲୋକ ସମ୍ପର୍କ ବି ସୃଷ୍ଟି ହେବ। ଦୁର୍ଗା ପୂଜାରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ଛଳରେ ସେମାନେ ଲୋକଙ୍କୁ ଦେଖିବେ, ଲୋକମାନଙ୍କ ସହିତ ମିଶିବେ, ରାଜ୍ୟ ମୁଖିଆ ମଧ୍ୟ ଆଶିଷ ଲାଭ କରିବେ ଯେ ଦେବୀ ଦୁର୍ଗାଙ୍କର। ଏବଂ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ କଟକ ସହରର ସବୁ ପୂଜା ମଣ୍ଡପରେ ଏବେ ପ୍ରବଳ ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ ଏବଂ ମାଙ୍କ ଦର୍ଶନ କରିବା ସହିତ ଯେଉଁ ଗୋଟିଏ ଦୁଇ ଦିନର ଆଉ ରହିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେ ଦେଖିବା ପରେ ମାଙ୍କର ଆଶିଷ ଲାଭ କରିବେ। ଦୁର୍ଗାଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ତାକୁ ଦେଖିବେ। ଏବଂ ମୋଟାମୋଟି ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି, ନିରଞ୍ଜନ ପଟ୍ଟନାୟକ ସେପଟେ ଅନ୍ୟ ରାଜନୈତିକ ଦଳ ବା ଅନ୍ୟ କଂଗ୍ରେସର ନେତାମାନଙ୍କ ସହିତ ସେଠି ବୁଲାବୁଲି କରୁଛନ୍ତି। ଏପଟେ ଆଉ ଟିକେ ସମୟ ଭିତରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଇଠି ଗୋଟେ ମିଠା ଦୋକାନ ଯଦି ଆମେ ଦେଖିବା ଡାହାଣ ପଟେ, ତାହେଲେ ମିଠା ଦୋକାନର ସ୍ୱତନ୍ତ୍ରତା ରହିଛି ଦଶହରା ଅବସରରେ। ଦଶହରା ହେଉଛି ଆନନ୍ଦର ପର୍ବ। କେତେ ସୁନ୍ଦର ସୁନ୍ଦର ମିଠା ସରି ଆସିଲାଣି ଯେହେତୁ 4 ଦିନର ପୂଜା, ଏବଂ ତେଣୁ ଏଇଭଳି ଭାବରେ ମିଠା ଦୋକାନରେ ବର୍ତ୍ତମାନ ଯାହା ସୁନ୍ଦର ସୁନ୍ଦର ମିଠା ରହିଛି ସେଗୁଡ଼ିକ ବର୍ତ୍ତମାନ ଆଉ ଅପେକ୍ଷା କରାଯାଇଛି ଯେ ସେ ମିଠା ଗୁଡ଼ିକ ଲୋକମାନେ କେତେବେଳେ ଗ୍ରହଣ କରିବେ। ଭାଇନା ଟିକେ ପାଖକୁ ଆସୁନାହାନ୍ତି। ଏଇ ଯେଉଁ ମିଠା ଦଶହରା ବେଳେ କାହିଁକି ହୁଏ
ଆପଣଙ୍କର ଆମର ଏଇଟା ଅଛି, ଆମର ପରମ୍ପରାରୁ ହେଇ ଆସିଛି।
ଆଜ୍ଞା?
ହଁ, ଦଶହରା ପାଇଁ ମିଠା ଆମର ଭେରାଇଟି ମିଠା, ଖେଜୁରୀ ହୁଏ, ଖାଜି ହୁଏ, ଘିବର ହୁଏ, ଆଉ ଲଡ଼ୁ ହୁଏ, ବିସ୍କୁଟ ହୁଏ ଆମର, ଆଉ ଏଇଟା ଫେଣି ହୁଏ, ଭେରାଇଟି ମିଠା ସବୁ ଏଇଟା।
କ'ଣ ସବୁ ମିଠା ହୁଏ, ଲୋକମାନେ କେମିତି ନିଅନ୍ତି ସବୁ ମିଠା, କ'ଣ ପାଇଁ ସବୁ ଘରେ ମିଠା?
ନା, ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗେ, ତାପରେ ଘରକୁ ନେଇକି ଯାଆନ୍ତି।
ନିଶ୍ଚିତ ଭାବେ ଇଏ ତ ଗୋଟେ ଦିଗ ମୁଁ ଦେଖେଇଲି ଅବିନାଶ। ଆଉ ଯଦି ଗୋଟେ କଥା କହିବା ତାହେଲେ ଜୋବ୍ରା ପୂଜା କମିଟିର ଆଉ ଗୋଟେ ଯଦି ଆମେ କହିବା ସ୍ୱତନ୍ତ୍ରତା ହେଉଛି ଯେ ବନାଟି ଖେଳ। ଏଠିକାର ଯେଉଁମାନେ ଅଛନ୍ତି ବନାଟି ଯେଉଁମାନେ ଖେଳାଳିମାନେ ବର୍ଷ ତମାମ ସେମାନେ ସେଇ ପାରମ୍ପରିକ ସମର କଳାକୁ ଦେଖନ୍ତି ଏବଂ ସେଇ ସମର କଳାକୁ ସେମାନେ ପରିଦର୍ଶନ କରିବା ପାଇଁ ଆଜି ଗୋଟେ ପେଣ୍ଡଲ ତିଆରି କରାଯାଇଛି। ସେଇ ପେଣ୍ଡଲରେ ସେମାନେ ରହିକି ସେଠି ପ୍ରାୟ 2 ଘଣ୍ଟା 3 ଘଣ୍ଟା କାଳ ସେଇ ଯେଉଁ ବନାଟି ଖେଳ ପ୍ରଦର୍ଶନ କରିବେ ଏବଂ ବନାଟି ଖେଳ ଅବସରରେ ସମସ୍ତଙ୍କୁ ସେ ପାରମ୍ପରିକ କୌଶଳ ଦେଖାଇବେ। ଯଦି ମୋଟାମୋଟି ଆମେ ଦେଖିବା ତାହେଲେ ଜୋବ୍ରା ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ କଂଗ୍ରେସର ରାଜ୍ୟ ମୁଖ୍ୟ ଆସିକି ଏଠି ପରିଦର୍ଶନ କରୁଛନ୍ତି, ଅନ୍ୟପଟେ ବନାଟି ଖେଳର ଆସର, ସେପଟେ ମିଠାର ଆସର ଏବଂ ଆଲୋକ ସଜା, ସବୁ ଜିନିଷ ଗୁଡ଼ିକ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ ଅତି ସୁନ୍ଦର ଭାବରେ ପରିଚିତ ହେଇଛି।
ଅଜୟ, ଭିଡ଼ କେମିତି ବଢୁଛି? ଆସନ୍ତାକାଲି ମଧ୍ୟ ଦଶହରା ରହିଛି କଟକରେ, ତ ଏ ସ୍ୱତନ୍ତ୍ରତା ଦୃଷ୍ଟିରୁ ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢୁଥିବ, କାହିଁକି ନା ଏ ସନ୍ଧ୍ୟା 6ଟାରେ ସମୟ, ପୁଣି ଭିଡ଼ ଆସ୍ତେ ଆସ୍ତେ ବଢିବ।
ଆଜି ବୁଲୁଛୁ କଟକର ସବୁ ମେଢ଼ ଆଜି।
ନିଶ୍ଚିତ ଭାବରେ ଅବିନାଶ, ଭିଡ଼ ତ ଆମେ ଦେଖୁଛନ୍ତି, ଏ ଲୋକମାନଙ୍କର ରିଆକ୍ସନରୁ ଜଣାପଡ଼ିବ କଟକରେ କେମିତି ଭିଡ଼ ଅଛି। ଛାଡ଼ି ଦିଅନ୍ତୁ ରାଜନୈତିକ ଦଳ କଥା, ବୁଲାବୁଲି କଥା।
ଏକଦମ ଏକଦମ ବହୁତ ବଡ଼ ଭିଡ଼ ଅଛି। ବର୍ତ୍ତମାନ ଜମି ଆସିଲାଣି ଭିଡ଼। ସମସ୍ତେ ଘର ଲୋକମାନେ ପିଲାମାନଙ୍କୁ ନେଇ ଚାଲୁଛନ୍ତି। ଏହା ସୁନ୍ଦର ଭାବରେ ଚାଲିଛି ଦଶହରା। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭାବରେ ଚାଲିବ। 2 ଦିନ ଅଛି।
ଭାଇନା, ନବମୀରେ ଭଲ ଭିଡ଼ ଅଛି ସହର ସାରା?
ଆମେ ତ ବୁଲୁଛୁ ଆଜି ସାରା କଟକ। କଟକ ଆଜି ନବମୀରେ ଚାରିଆଡ଼େ ଲୋକ ମାଳମାଳ ହେଇ ବୁଲୁଛନ୍ତି, ଦଶହରାକୁ ଉପଭୋଗ କରୁଛନ୍ତି। କଟକ ସହର ଭାଇଚାରାକୁ ଆଜି ସାରା ଓଡ଼ିଶା ଉପଭୋଗ କରୁଥିବ ଆପଣଙ୍କ ଟିଭି ମାଧ୍ୟମରେ। ଏହା ହିଁ ହେଉଛି ସବୁଠୁ ବଡ଼ କଥା।
ଚାନ୍ଦି ସୁନା କଥା ଆମେ କହୁଛନ୍ତି, ସେଇ ଚାନ୍ଦି ସୁନା ଦେଖିବା ପାଇଁ ଏତେ ଆଡ଼ୁ ଲୋକ ଆସୁଛନ୍ତି।
ଚାନ୍ଦି ସୁନା ନୁହଁ, ଏଠି ଯେଉଁ ଜାକଜକମରେ 52 ବଜାର 53 ଗଳିର ଯେଉଁ ମେଢ଼, ତାର ଶୋଭାଯାତ୍ରା।
ନିଶ୍ଚିତ ଭାବରେ ଅଜୟ, ଯେ ଭାଇଚାରାର ସହର କଟକ ଏବଂ ଦୁର୍ଗା ପୂଜାରେ ଏହାର ସ୍ୱତନ୍ତ୍ରତା ସବୁଠୁ ଅଧିକ। ଏଠି ସବୁ କଥାରେ ପରମ୍ପରା ରହିଛି, ସେ ମିଠାରେ କୁହନ୍ତୁ ବା ପଥରରେ କୁହନ୍ତୁ ବା ପ୍ରତ୍ୟେକ ମୂର୍ତ୍ତିରେ ବା ଚାନ୍ଦିରେ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଅଧିକ ସୂଚନା ପାଇଁ। ଅଜୟ ଦାସ ଜୋବ୍ରା ପୂଜା ମଣ୍ଡପରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ସେଠିକାର ନବମୀ ପୂଜା ମଧ୍ୟ ଦେଖାଉଥିଲେ, ଭିଡ଼ ମଧ୍ୟ ଦେଖାଉଥିଲେ। ତେବେ ବରମୁଣ୍ଡା ପୂଜା ମଣ୍ଡପ ନିକଟରେ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ଭୁବନେଶ୍ୱର ବରମୁଣ୍ଡାକୁ ଆମେ ଫେରି ଆସୁଛେ। ମଳୟ, କିଭଳି ଭାବରେ ଦେଖୁଛନ୍ତି ବରମୁଣ୍ଡା ପୂଜା ମଣ୍ଡପରେ ନବମୀର ସନ୍ଧ୍ୟା, ଲୋକଙ୍କର ଭିଡ଼ ଏ କଥା ମଧ୍ୟ ରହୁଛି? କ୍ଷମା କରିବେ, ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ପ୍ରତିନିଧି ମଳୟ ମହାନ୍ତି। ମଳୟ,
ଦେଖନ୍ତୁ ନୟାପୋଲ ଦୃଶ୍ୟ ଦେଖନ୍ତୁ, ବରମୁଣ୍ଡାରେ ବ୍ୟାପକ ଆୟୋଜନ ଥିଲା ଏବଂ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଥିଲେ ଏବଂ ଏଠି ବି ସମାନ ଅବସ୍ଥା। ଆପଣ ଫ୍ଲୋକୁ ଦେଖନ୍ତୁ, ପବ୍ଲିକ ଫ୍ଲୋକୁ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଫ୍ଲୋକୁ ଦେଖନ୍ତୁ। ଆମେ ଟିକେ ବ୍ୟାକକୁ ଦେଖେଇବା, ରିଏଲି ଲୋକ ଯୋଉ ଆସୁଛନ୍ତି ତାଙ୍କ ଫ୍ଲୋକୁ ଦେଖେଇବା, କେତେ ଲୋକ ଏଣ୍ଟ୍ରି କରାଉଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା କରାହେଇଛି। ଆଉ ଦୁଇ ପଟରେ ମହିଳାମାନେ ଗୋଟେ ପଟରେ ଯାଉଛନ୍ତି ଆଉ ଗୋଟେ ପଟରେ ପୁରୁଷମାନେ ଯାଉଛନ୍ତି। ପୁଣି ବ୍ୟାକ୍ କରିବା ଆମେ ମାଙ୍କ ପଟକୁ, ଯୋଉ ଭିତରକୁ, ମଣ୍ଡପ ଭିତରକୁ ହଜାର ହଜାର ସଂଖ୍ୟାର ଲୋକ, ସବୁ କିଛି ଶୃଙ୍ଖଳିତ ଥିଲେ ମଧ୍ୟ ଏତେ ସଂଖ୍ୟାର ଲୋକ ଅଛନ୍ତି। ଯେହେତୁ ପାଗ ଭଲ ଅଛି ଆଉ ଗୋଟାଏ ଦିନ ଦଶହରା ଅଛି, ତ ବ୍ୟାପକ ଲୋକଙ୍କର ଭିଡ଼ ହେଇଛି, ବହୁତ ଲୋକଙ୍କର ଭିଡ଼ ହେଇଛି। ଆପଣ ଦେଖନ୍ତୁ କିଭଳି ଫ୍ଲୋ ରହିଛି। ମାଙ୍କର ମହାନବମୀ ନବମୀ ପୂଜା ଚାଲିଛି ଆଉ ଲୋକମାନେ ପୂଜା କରିକି ଯାଉଛନ୍ତି। ଏ ଜାଗାରେ ଆପଣ ଦେଖନ୍ତୁ କିଭଳି ରହିଛି, ଭିଡ଼ ରହିଛି। ନୟାପଲ୍ଲୀ ଦୁର୍ଗା ମଣ୍ଡପର ଦୃଶ୍ୟ ଅଛି ଏବଂ ସମ୍ପୂର୍ଣ୍ଣ ଆୟୋଜନ ପରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଭିଡ଼ ହେଇଛନ୍ତି ଏବଂ ସବୁ ଶୃଙ୍ଖଳିତ କରାହେଇଛି। ଭାଇ, କଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି, କୋଉଠୁ ଆସୁଛନ୍ତି ଏବଂ କେମିତି ଦର୍ଶନ କରୁଛନ୍ତି?
ଚକେଇଶାଣୀ, ଭୁବନେଶ୍ୱର ଚକେଇଶାଣୀରୁ ଆସିଥିଲି।
ସେଠି ଗୋଟେ ମେଢ ହେଇଛି, ଏଠିକାର ମେଢ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ହେଇଛି ସେଠି। ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଲୋକଙ୍କ ଜନଗହଳି ବି ବହୁତ ଅଛି।
ଜନଗହଳି ବହୁତ ଅଛି। ମ୍ୟାଡାମ, କୋଉଠୁ ଆସୁଛନ୍ତି ଆପଣ? କେମିତି ଲାଗୁଛି, ଫିଲିଙ୍ଗସ୍ କେମିତି ଅଛି?
ହଁ, ବହୁତ ବଢିଆ ଲାଗୁଛି। ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସୁଛନ୍ତି ଦେଖିବା ପାଇଁ? ପୁରା ଖାସ ଦେଖିବା ପାଇଁ ଆସୁଛନ୍ତି ନା ଏଠିକା?
ଗଣିଆ ଘର। ନାଇଁ, ଦେଖିବା ପାଇଁ ଆସିଛୁ, ଗଣିଆରୁ ଆସିଛୁ।
ପୁରା ନୟାଗଡ଼ରୁ ଲୋକମାନେ ଆସୁଛନ୍ତି ଭୁବନେଶ୍ୱରରେ ଦେଖିବା ପାଇଁ। ଚିନ୍ତା କରନ୍ତୁ କିଭଳି ଆୟୋଜନ ରହିଛି, ନହେଲେ ନୟାଗଡ଼ରୁ ଲୋକ କାହିଁକି ଟାଣି ହେଇ ଆସନ୍ତେ ଭୁବନେଶ୍ୱରକୁ। ମ୍ୟାଡାମ, କୋଉଠୁ ଆସୁଛନ୍ତି, କେମିତି ଫିଲିଙ୍ଗସ୍ ଅଛି ଆଜି ମହାନବମୀ ପୂଜା?
ଲକ୍ଷ୍ମୀ ସାଗରରେ ଆସିଛୁ।
ମ୍ୟାଡାମ, କେମିତି ଫିଲିଙ୍ଗସ୍?
ବହୁତ ଭଲ ଲାଗୁଛି, ଆସିଛୁ, ବହୁତ ଭଲ ଲାଗୁଛି ଆଜ୍ଞା।
ଦେଖନ୍ତୁ, ବ୍ୟାପକ ଭାବେ ଆୟୋଜନ କରାହେଇଛି, ଲୋକଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାହେଇଛି ଆର ସବୁ କିଛି। ଦେଖନ୍ତୁ, ପୂଜା ଚାଲିଛି, ମହାନବମୀ ପୂଜା ଚାଲିଛି ମାଙ୍କର ଏବଂ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ସବୁ କିଛି ଶୃଙ୍ଖଳିତ କରାହେଇଛି। ଏବଂ ଦେଖନ୍ତୁ, ଯୋଉ ମାନେ ଅଛନ୍ତି ସ୍ୱେଚ୍ଛାସେବୀ ମାନେ, ପୁରା କେମିତି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଭାଇ ମାନେ ସମସ୍ତେ ଆକ୍ଟିଭ ଅଛନ୍ତି ଏବଂ ମହାନବମୀ ପୂଜାକୁ ଶୃଙ୍ଖଳିତ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ସବୁ କିଛି ବ୍ୟବସ୍ଥିତ କରାହେଇଛି ଏବଂ ପୂଜା ମଧ୍ୟ ଚାଲିଛି ବର୍ତ୍ତମାନ ଏବଂ ଲୋକମାନେ ଆସୁଛନ୍ତି, ଦୁଇ ସାଇଡରେ ଆସୁଛନ୍ତି और ଏଣ୍ଟ୍ରି ପାଇଁ ଏକ୍ଜିଟ୍ ପାଇଁ ବି ପଏଣ୍ଟ ଅଛି। ପୂଜା ବର୍ତ୍ତମାନ ଚାଲିଛି ଏବଂ ସାମଗ୍ରିକ ଆୟୋଜନ।
ମଳୟ, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଆଜି ମହାନବମୀରେ କ'ଣ ସ୍ୱତନ୍ତ୍ରତା ରହିଥିଲା ବା ପୂଜାବିଧିରେ କଥା କୁହନ୍ତୁ ବା ଲୋକଙ୍କୁ ଭୋଗ ଦେବା କଥା କୁହନ୍ତୁ।
ନିଶ୍ଚିତ ଭାବେ ଆମେ ପଚାରି ବୁଝିବା ଯେ ଅଛନ୍ତି ବ୍ରାହ୍ମଣଙ୍କ ନନାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ନନା, କଣ କହିବାକୁ ଚାହିଁବେ, କେମିତି ରହିଛି ଆପଣଙ୍କର ଆଜିର ବ୍ୟବସ୍ଥା, କଣ ଅଛି ମହାନବମୀ ପୂଜା,
ବ୍ୟବସ୍ଥା ବହୁତ ବଢିଆ ଅଛି, କିନ୍ତୁ ଆଜି ସବୁ ପ୍ରକାର ପୂଜା ସରିଯାଇଛି ଅଲରେଡି।
କଣ କଣ ପୂଜା
ହଁ, ବର୍ତ୍ତମାନ ଆଉ ଗୋଟେ ଆହୁତି ବାକି ଅଛି। ଆହୁତି ଦେଲା ପରେ ଆଜିର ପୂଜା ଶେଷ ହବ। ପୁଣି ଦଶହରା ପାଇଁ ବହୁତ କିଛି ପ୍ରସ୍ତୁତି ହେଇଛି, ବହୁତ କିଛି ଆଡମ୍ବର ଚାଲିଛି, ଆଉ ତା ପାଇଁ ମିଟିଂ।
ଦଶହରା ପାଇଁ କଣ ପ୍ରସ୍ତୁତି ହବ ସାଙ୍ଗରେ ନବକିଶୋର।
ଓକେ, ମଳୟରଞ୍ଜନ ମହାନ୍ତି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଅଧିକ ଚିତ୍ର ଦେଖାଉଥିଲେ। ଦଶହରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହୁଛି, ଏକ ବିରାଟ ଆୟୋଜନ ମଧ୍ୟ ରହୁଛି ନୟାପଲ୍ଲୀ ପୂଜା ମଣ୍ଡପରେ, କାହିଁକିନା ଆସନ୍ତାକାଲି ଦଶହରା, ମାଙ୍କର ପୂଜା ମଧ୍ୟ ରହିଛି, ବିଶେଷ ପୂଜାବିଧି ମଧ୍ୟ ରହିଛି, ଭିଡ଼ ମଧ୍ୟ ସେଇଭଳି ଭାବରେ ପରିଲକ୍ଷିତ ହେଉଛି। ମଳୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ମଳୟ, କଥା ହେଉଛି ଯେ କାଲି ଦଶହରା, ଏଥିପାଇଁ ଅନେକ ନୂତନ କଥା ମଧ୍ୟ ଘଟିବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ।
ପାଣି ସୁବିଧା କରୁଛୁ, ଟଏଲେଟ୍ ବ୍ୟବସ୍ଥା ଆହୁରି ଚାରୋଟି ବଢ଼େଇଛୁ, କାହିଁକିନା ମହିଳାମାନେ ଯେତେବେଳେ ଟଏଲେଟ୍ ଅସୁବିଧା ତାଙ୍କୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଆମେ ସିସି କ୍ୟାମେରା ମଧ୍ୟ ବଢ଼େଇଛୁ। ଆଉ ମାଆଙ୍କୁ ଅଖଣ୍ଡ ଦୀପ ଜାଳିଛୁ। ମା ଘଣ୍ଟ ଘୋଡ଼େଇ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ରଖନ୍ତୁ।
ଦେଖନ୍ତୁ, ସବୁ କିଛି ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ପୂଜା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। और ଦେଖନ୍ତୁ, ଆମେ ଟିକେ ଫ୍ଲୋକୁ ଦେଖିବା, ପବ୍ଲିକ ଫ୍ଲୋ ବହୁତ ରହିଛି, ଶ୍ରଦ୍ଧାଳୁଙ୍କ ଫ୍ଲୋ ବହୁତ ରହିଛି, ବହୁ ସଂଖ୍ୟାର ଲୋକ ଆସି ନୟାପଲ୍ଲୀ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାହେଇଛି। କିଛି ଯୁବକ ଯୁବତୀ, କଣ କହିବାକୁ ଚାହିଁବେ ଆପଣ, କେମିତି ଦର୍ଶନ କରୁଛନ୍ତି और କଣ କହିବାକୁ ଚାହିଁବେ?
ମୁଁ ଆସିଥିଲି ଏଇନା ଦେଖା କରିବା ପାଇଁ, ମାଙ୍କ ଦର୍ଶନ କଲି, ଭଲ ଲାଗିଲା ମାଙ୍କ ଦର୍ଶନ କରି।
ନୟାପଲ୍ଲୀର ଖାସିୟତ କେମିତି ରହିଛି ଏବଂ ଆଜି ଏ ନୟାପଲ୍ଲୀ ଫିଲିଙ୍ଗସ୍ କେମିତି ରହିଛି? ଆପଣ ଅନେକ ମେଢ ଦେଖିଲେ,
ହଁ, ଭଲ ହେଇଛି ଏଥର, ସବୁଥର ଭଳିଆ ଏଥର ବି ଭଲ ହେଇଛି, ବଟ୍ ଟିକେ ଜଷ୍ଟ ସଜାସଜି ଟିକେ କମ।
ଆସନ୍ତାକାଲି ଦଶହରା କେମିତି ପ୍ରସ୍ତୁତ ରହିବ, କାଲି ବୁଲିବାକୁ ଆସିବେ?
ହଁ, କାଲି।
ଦେଖନ୍ତୁ, ନବମୀ ତ ସରିଲା, ସାଜସଜାକୁ ଲୋକମାନେ ଦେଖିଲେ, ପିଲାମାନେ ଦେଖିଲେ, ଯୁବାପିଢି ମଧ୍ୟ ଅଧିକ ଆକର୍ଷିତ ହେଇ ଆସୁଛନ୍ତି ଏ ଜାଗାକୁ। ମ୍ୟାଡାମ, କଣ କହିବାକୁ ଚାହିଁବେ ଆପଣ, କେତେ ଆକର୍ଷିତ?
ମୁଁ ତ ବହୁତ ଆକର୍ଷିତ, ମାନେ ମୁଁ ପ୍ରତିବର୍ଷ ଏଇଠିକି ଆସୁ ନୟାପଲ୍ଲୀ, ଏଇଠି ଆମର ଏଇଠି ଘର।
ଏଇଥର ଭଲ ଲାଗୁଛି?
ହଁ, ସବୁ ବର୍ଷ ପ୍ରତିବର୍ଷ ଭଳିଆ।
ଅଲଗା ମେଢ ବି ବୁଲିକି ଦେଖିଲେଣି ଆପଣ?
ହଁ, ଅଲଗା ମେଢ ରସୁଲଗଡ଼, ବମିଖାଲ ଆଉ ଆମର ଝାଟପଡା ସବୁଆଡେ ଆଜ୍ଞା।
ଭୁବନେଶ୍ୱର ଭଲ ହେଇଛି?
ହଁ, ଏଥର ଭୁବନେଶ୍ୱର ବଢିଆ ହେଇଛି।
ଏଥର ଭୁବନେଶ୍ୱର ଭଲ ହେଇଛି, ତିତଲି ସତ୍ତ୍ୱେ ମଧ୍ୟ ଭୁବନେଶ୍ୱରରେ ଭଲ ହେଇଛି ବୋଲି ସମସ୍ତଙ୍କର କହିବା କଥା। ତେଣୁ ସାମଗ୍ରିକ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଆୟୋଜନ ଦେଖନ୍ତୁ, ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ ପାଇଁ ସବୁ କିଛି ବ୍ୟବସ୍ଥା କରାହେଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି और ପୂଜା କରିକି ପୁଣି ବ୍ୟାକ୍ କରୁଛନ୍ତି ଏବଂ ପ୍ରସ୍ତୁତି କରୁଛନ୍ତି ଆସନ୍ତାକାଲି ଯେହେତୁ ଦଶହରା ଅଛି ତ ଆସିକି ଆଉଥରେ ପୂଜା କରିବେ, ସେ ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ଚିତ୍ର ପାଇଁ। ମଳୟରଞ୍ଜନ ମହାନ୍ତି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଅଧିକ ଚିତ୍ର ଦେଖାଉଥିଲେ ଯେ ସେଠି କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ଯେତେବେଳେ ପାଗ ଭଲ ରହୁଛି ଏବଂ ପୂର୍ବରୁ ବାତ୍ୟା ମଧ୍ୟ ସରିଯାଇଛି ଏବଂ ତା ପାଗ ସେଇଭଳି ଭାବରେ ଅନୁକୂଳ ରହିଛି। ମା ଆସିଛନ୍ତି, ଧରାବତରଣ କରିଛନ୍ତି, ବିଭିନ୍ନ ଜାଗାରୁ ଲୋକଙ୍କର ସୁଅ ଛୁଟିଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ସେମାନେ ବୁଲୁଛନ୍ତି, ତୋରଣ ମଧ୍ୟ ଦେଖୁଛନ୍ତି। ଯେହେତୁ ପୂଜା ମଣ୍ଡପ ଭିତରେ ଏହାକୁ ନେଇ ମଧ୍ୟ ଏକ ଅଘୋଷିତ ପ୍ରତିଯୋଗିତା ରହିଛି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରୁଛୁ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଣ୍ଡପରେ ମହାନବମୀ ହୋଇଥିବା ବେଳେ ପୀଠରେ ବିଶ୍ରାମ, ତେଣୁ ସମଲେଶ୍ୱରୀ ମନ୍ଦିରରେ ଆଜି ବିଶ୍ରାମ ପୂଜା ଅନୁଷ୍ଠିତ ହୋଇଛି। ସେପଟେ ସହରର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। କାଲି ମଣ୍ଡପରୁ ମା ବିଦାୟ ନେବେ, ତେଣୁ ଆଜି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୁକ୍ରବାର ବିଜୟା ଦଶମୀ ଅବସରରେ ମା ସମଲେଶ୍ୱରୀଙ୍କ ରଣଜିତା ଉତ୍ସବ ଅନୁଷ୍ଠିତ ହେବ।
ନବମୀଟା ଅଛି, ଏବେ 3 ପର୍ଯ୍ୟନ୍ତ ଅଛି ଦିନ, ତାରପରେ ଦଶମୀ ଆରମ୍ଭ ହେଇଯାଉଛି। ତ ଦଶମୀ ଆରମ୍ଭ ହେଇଯାଉଛି ଯେହେତୁ ତାର ମାନେ କଳସ ବିସର୍ଜନ ଅଛି ମାଙ୍କର ପୂଜା, ତା ବିଜୟା ଦଶମୀ ଅଛି, ରଣଜିତା ଅଛି। ସେଟା ସେଇ ଜିନିଷ ଗୁଡ଼ାକ ଯେହେତୁ ତାର ମାନେ ଆଜି ହେଇପାରିବନି, ତ କାଲି ସେଟା ଯେଉଁ ବିଜୟା ଦଶମୀରେ ସେ ସବୁ କାର୍ଯ୍ୟ ହେବ। ଆଜି ମା ବିଶ୍ରାମ ଅଛନ୍ତି, କିନ୍ତୁ ମାଙ୍କର ପୂଜା ବିଧି ସବୁ ଚାଲିଛି।
ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୀଠରେ ଆଜି ବିଶ୍ରାମ ଥିବାବେଳେ ପୂଜା ମଣ୍ଡପରେ ଆଜି ମହାନବମୀ ପୂଜା। ଏଥିପାଇଁ ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମହାନବମୀ ଅବସରରେ ଆଜି କୁମାରୀ ପୂଜା ଆୟୋଜିତ ହେଉଛି। ସେପଟେ ଦୁର୍ଗାବାଡ଼ିରେ ନିଆରା ଢଙ୍ଗରେ ବଙ୍ଗୀୟମାନେ ପାଳନ କରୁଛନ୍ତି ଦୁର୍ଗାପୂଜା। ସମୁଦ୍ରକୂଳ ଅଞ୍ଚଳରେ ଥିବା ଦୁର୍ଗାବାଡ଼ିରେ 91 ବର୍ଷ ଧରି ପାଳନ କରାଯାଉଅଛି ଏହି ଶାରଦୀୟ ପୂଜା। କାଲି ଏଠାରେ ସିନ୍ଦୁର ଖେଳ ହେବ। ଦଶହରା ଅବସରରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହେଉଥିବା ଗୋସାଣୀ ଯାତ୍ରା ବେଳେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଶାରଦୀୟ ଋତୁରେ ସବୁଆଡ଼େ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲେ ବି ଶ୍ରୀକ୍ଷେତ୍ରର ସାହିମାନଙ୍କରେ ନାଗା, ସିମ୍ପାତି ଚଢ଼େଇ ଏବଂ ରାବଣ ମୂର୍ତ୍ତିର ପୂଜା କରାଯାଇଛି। ହରଚଣ୍ଡୀ ସାହି, ବାଲିସାହି, ଦୋଳମଣ୍ଡପ ସାହି, ଗଡ଼ନ୍ତି ଛକ ଏବଂ ମାଜଣା ଜାଗାରେ ନାଗାମୂର୍ତ୍ତି ନିର୍ମାଣ କରି ସପ୍ତମୀଠାରୁ ତ୍ରିଦିନାତ୍ମକ ପୂଜା କରାଯାଇଛି। ତେବେ ବନଦୁର୍ଗା ମନ୍ତ୍ରରେ ଏହି ନାଗା ମୂର୍ତ୍ତିଗୁଡ଼ିକୁ ପୂଜା କରାଯାଇଥାଏ। ଖାଲି ନାଗା କି ରାବଣ ନୁହେଁ, ରାମାୟଣର ଚରିତ୍ରମାନଙ୍କୁ ମଧ୍ୟ ଏଠାରେ ପୂଜା କରାଯାଇଥାଏ। କେଉଁଠି ରାମ ବଳରାମଙ୍କ ମୃଣ୍ମୟୀ ମୂର୍ତ୍ତି ତ କେଉଁଠି ରାମାୟଣର କଥାବସ୍ତୁକୁ ନେଇ ସିମ୍ପାତି ଚଢ଼େଇ ଏବଂ ଅଷ୍ଟମଲ୍ଲଙ୍କ ପୂଜା ହୋଇଛି। ଶେଷରେ ନିଆରା ଢଙ୍ଗରେ ଏହି ନାଗା ମୂର୍ତ୍ତିଙ୍କୁ ବିସର୍ଜନ ପାଇଁ ନିଆଯାଇଥିଲା। ଏହି ନାଗା ପୂଜାକୁ ବୀରତ୍ୱ ଏବଂ ଶକ୍ତିର ପ୍ରତୀକ ରୂପରେ ପୂଜା କରାଯାଇଥାଏ ଏବଂ ଆସନ୍ତାକାଲି ଦଶହରାରେ ମା କାକୁଡ଼ି ଖାଇଙ୍କ ବିସର୍ଜନ ବିଧି କରାଯିବାକୁ ଥିବାବେଳେ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଗୋସାଣୀ ମେଲଣ ହେବ।
ନାଗାମାନେ ହେଉଛନ୍ତି ଦୈବୀ ଶକ୍ତି ସମ୍ପନ୍ନ, ସେମାନଙ୍କ ହୃଦୟରେ ଦେବୀ ଆଜି ପ୍ରତିଭାତ ହେଉଛନ୍ତି। ସେଥିପାଇଁ ତାଙ୍କୁ ଏଇ 3 ଦିନ ଧରି ଯେମିତି ଶକ୍ତିମାନଙ୍କର ଉପାସନା କରାଯାଉଛି, ଏ ନାଗାମାନଙ୍କରକୁ ମଧ୍ୟ ସେଇଭଳି ଭାବରେ ଉପାସନା କରାଯାଉଛି।
ଇଏ ଆମର ନାଗାର ଯେଉଁ ପୂଜା ଆମର ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ମଧ୍ୟ ହୁଏ। ଏଇ ନାଗାର ପରମ୍ପରା ଆମେ ଆଜି ଦୀର୍ଘ 30 ବର୍ଷ ହେଲାଣି ଆମ ବୋପା ଭାଇମାନେ ଏଇ ନାଗାକୁ 5 ଫୁଟ ନାଗରୁ ଆଜି 22 ଫୁଟ ଯାଏଁକେ ଯାଇଛି।
ଦଶହରା ପୂଜା ସରିବା ପରେ ନାଗା ଏଇଠୁ ଯିବେ, ସେଠି ଦେବୀଙ୍କ ମେଳ ଭିତରେ ବର୍ତ୍ତମାନ ସେ ବି ଛିଡ଼ା ହେବେ। ସେଠି ଆହୁରି 10-15ଟା ନାଗା ମଧ୍ୟ ବି ସେଠି ହେବ। ସେଠି ଲୋକ ଦେଖିବେ, ଲୋକ ପବ୍ଲିକ ପ୍ରଶଂସା କରିବେ, ଭଲ କରିବେ, ମନ୍ଦ କରିବେ।
କଟକ ସହରରେ ଚାରିଆଡ଼େ ପାର୍ବଣର ପରିବେଶ। ଦୁର୍ଗା ପୂଜା ଅବସରରେ ବେଲଭ୍ୟୁରେ ଜଣେ ବାଲୁକା ଶିଳ୍ପୀ ବାଲିରେ ମାଙ୍କର ପ୍ରତିମା କରିଛନ୍ତି। ଏହି ବାଲୁକା କଳା ଦେଖିବାକୁ ଲୋକ କିଛି ସମୟ ସେଠାରେ ଅଟକି ଯାଉଛନ୍ତି। ପୂଜା ମଣ୍ଡପ ଏବଂ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ସହର ବାହାରେ ମାଙ୍କର ଏକ ବାଲୁକା କଳା ଅନେକଙ୍କୁ ଆକୃଷ୍ଟ କରୁଛି ବୋଲି ଶିଳ୍ପୀ କହିଛନ୍ତି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।